ନମସ୍କାର ଦର୍ଶକ ବନ୍ଧୁ, ପିଙ୍କି ରୋଷେଇରେ ଆପଣମାନଙ୍କୁ ସ୍ୱାଗତ। ଆଜିର ରେସିପି ଆମେ ଆଳୁ ଟିକି ବନେଇବା। ଆଶା କରୁଛି ଆଜିର ରେସିପି ଆପଣମାନଙ୍କୁ ଭଲ ଲାଗିବ। ଆଉ ଯଦି ଭଲ ଲାଗେ ପ୍ଲିଜ୍ ଗୋଟେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ ଆଉ ନିହାତି ଭାବେ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦେବେ। ଚାଲନ୍ତୁ ପ୍ରସ୍ତୁତି କରିନେବା ଆଳୁ ଟିକି। ଦେଖନ୍ତୁ, ସେଥିପାଇଁ ମୁଁ 3ଟି ଆଳୁ ନେଇଛି। ଆପଣ ଚାହିଁଲେ ୟାଠୁ ବି ଅଧିକା ନେଇପାରିବେ। ତ 3ଟି ଆଳୁରେ ମୁଁ କେତୋଟି ଟିକି ବନେଇଛି ଆପଣମାନେ ଦେଖିପାରୁଥିବେ। ତ ଆଳୁକୁ ମୁଁ ଗ୍ରେଟ୍ କରିନେଇଛି ଆଉ ଏଥିରେ ପିଆଜ ଦେଇଛି ଆଉ ଧନିଆ ପତ୍ର, କଞ୍ଚା ଲଙ୍କା ଦେଇଛି। ସବୁ ଛୋଟ ଛୋଟ ଖଣ୍ଡ କରି କାଟିକି ନେଇଛି। ଏବେ ଏଥିରେ ମୁଁ ଲୁଣ ଦେଲି ଆଉ ଏଥିରେ କଳା ଲୁଣ ଦେଲି। ରାଗ ଅନୁସାରେ ଲଙ୍କା ପାଉଡ଼ର ଦେବେ। ଏବେ ଏଥିରେ ମୁଁ ଲେମ୍ବୁ ଚିପୁଡ଼ିଲି ଗୋଟେ ଚାମଚ। ଆପଣଙ୍କ ପାଖରେ ଚାଟ୍ ମସଲା ଥିଲେ ଚାଟ୍ ମସଲା ଦେବେ। ଆମେ ଏବେ ଏଥିରେ କର୍ଣ୍ଣଫ୍ଲୋର୍ ଦେଲି। ଆପଣ ଚାହିଁଲେ ମଇଦାରେ ଦେବେ ବି, ରାଇସ୍ ପାଉଡ଼ର ଦେଇପାରିବେ, କିନ୍ତୁ କର୍ଣ୍ଣଫ୍ଲୋରରେ ସବୁର ଅଲଗା ଅଲଗା ଟେଷ୍ଟ ଆସିଥାଏ। ମୁଁ କର୍ଣ୍ଣଫ୍ଲୋର୍ ଦେଲି ଆଉ ୟାକୁ ମୁଁ ଭଲ ଭାବରେ ଚକଟି ନେଲି। ଏକା ବେଳେ ଦେବେନି, ଅଳ୍ପ ଅଳ୍ପ ଦେବେ ଆଳୁ ପାଇଁ ଯେତିକି ଦରକାର। ତାପରେ ଗୋଟେ ପ୍ଲେଟ୍ରେ ତେଲ ମାରିକି ୟାକୁ ଭଲ ଭାବରେ ଗୋଲ କରିନେଇଛି ଦୁଇ ହାତରେ। ଦେଖିପାରୁଥିବେ କେଉଁଭଳି କରାହେଇଛି। ତେଲ ଗରମ ଅଛି, ଭଲ ଭାବରେ ତେଲକୁ ଗରମ କରିବେ। ଏଇଟା ବନେଇଲା ବେଳେ ହାତରେ ତେଲ ଲଗେଇକି ବନେଇବେ, ନହେଲେ ହାତରେ ଲାଗିଯିବ। ଦେଖନ୍ତୁ, ଏଭଳି ମୁଁ ସବୁ ଏକା ବେଳେ ପକାଇ ଦେଉଛି। ଆପଣ ଚାହିଁଲେ ଦୁଇ ଦୁଇଟି କିମ୍ବା ତିନି ତିନିଟି ଆପଣଙ୍କ ପସନ୍ଦ ଅନୁସାରେ ବନେଇ ପାରିବେ। ଏବେ ଆମେ ସବୁ ପକାଇ ଦେଇଛନ୍ତି। ୟାକୁ ଏବେ ଆମେ ସ୍ଲୋ ମିଡ଼ିୟମ୍ ଆଞ୍ଚରେ ଛାଡ଼ିଦେବା କିଛି ସମୟ ପାଇଁ, ଭଲ ଭାବରେ କ୍ରିସ୍ପି ହେବା ପାଇଁ। ଉପରେ କ୍ରିସ୍ପି ହେବ, ଭିତରେ ସଫ୍ଟ ରହିବ, ବହୁତ ଭଲ ଲାଗିବ ଖାଇବା ପାଇଁ। ଆଉ ୟାର କଲର୍ ବ୍ରାଉନ୍ କଲର୍ ଆସିବା ପର୍ଯ୍ୟନ୍ତ ୟାକୁ ଆମେ ଛାଡ଼ିଦେବା ଭଲ ଭାବରେ ହେବା ପାଇଁ। ବହୁତ ଟେଷ୍ଟି ଲାଗିଥାଏ ଆଳୁ ଟିକି, ନିହାତି ଭାବେ ଘରେ ବନାନ୍ତୁ। ସମସ୍ତେ ଯୋଡ଼ି ଯାଇଛନ୍ତି, କିନ୍ତୁ ଏମାନେ ଗୋଟି ଗୋଟିକା ହେଇଯିବେ। ଦେଖନ୍ତୁ, ଏବେ ହେଇଗଲାଣି। ୟାକୁ ଏବେ ଆମେ ପାତ୍ରକୁ କାଢ଼ି ନେବା। ଦେଖନ୍ତୁ କେତେ ସୁନ୍ଦର ଭାବେ ଫୁଲିଛି, କେତେ ସୁନ୍ଦର ଭାବେ ଆମର ଆଳୁ ଟିକି ପ୍ରସ୍ତୁତ ହେଇଛି। ଆଶା କରୁଛି ଆଜିର ରେସିପି ଭଲ ତ ଲାଗିଥିବ। ଯଦି ବା ଭଲ ଲାଗିଥାଏ, ନିହାତି ଭାବେ ସବସ୍କ୍ରାଇବ୍ କରିବେ, ତା ସାଙ୍ଗେ ଘଣ୍ଟି ଚିହ୍ନ ଦବାଇ ଦେବେ ଆଉ ନିହାତି ଭାବେ ଗୋଟେ ଲାଇକ୍ କରିବେ। ଚାଲନ୍ତୁ, ଆଜି ପାଇଁ ଏତିକି।